ପୁଅ ଝିଅ ସମସ୍ତଙ୍କୁ ଏ ବିଦ୍ୟା ଶିଖାନ୍ତୁ ଘରେ ଆଉ ମେଡିଟେସନ କରନ୍ତୁ, ଯୋଉଟାକି ଭାବାତୀତ ଧ୍ୟାନ, ମିନିମମ୍ 20 ମିନିଟ୍ ଟ୍ରାନ୍ସଡେଣ୍ଟାଲ ମେଡିଟେସନ। ମହର୍ଷି ମହେଶ ଯୋଗୀଙ୍କର ଅଛି, ପାତଞ୍ଜଳିଙ୍କର ଅଛି, ସବୁ ବହିରେ ଆସୁଛି, ୟୁଟ୍ୟୁବରେ ମାରିଲେ ମଧ୍ୟ ବାହାରିବ। ତେଣୁ ଶିକ୍ଷକର କିଛି ଆବଶ୍ୟକ ନାହିଁ। ମୋବାଇଲଟା ଆଜିକାଲି ଶିକ୍ଷକ ହେଇଯାଇଛି। ପିଲା ଜନ୍ମ ପେଟରୁ, ମା ପେଟରୁ ସେ କମ୍ପ୍ୟୁଟର ଧରି ଜନ୍ମ। ଆଉ କିଛି ମୁଁ ଅଧିକା କହିବିନି। ଏବେ ବର୍ତ୍ତମାନ ସାମୁଦ୍ରିକ ଗବେଷଣା, ମହାକାଶ ଯାନ, ୟା ଉପରେ ବୈଜ୍ଞାନିକମାନେ ଭାରତର ଅତି ଉଚ୍ଚ ସ୍ତରରେ ପହଞ୍ଚିଗଲେଣି, ଯୋଉଟାକୁ କି ବିଶ୍ୱ ଏବେ ଦେଖୁଛି, ପୃଥିବୀ ଦେଖୁଛି। ଭାରତବର୍ଷର ଯୋଉ ବିକଶିତ ରାଷ୍ଟ୍ର ଆଡ଼କୁ ଯାଉଛି। ଆଉ ଯୋଗୀ ଅରବିନ୍ଦ କହିଥିଲେ, ବିପ୍ଳବୀ କବି ଯୋଗୀ ଅରବିନ୍ଦ, ଫରେନର ଜଣେ ଆସିଯାଇଥିଲେ ତାଙ୍କ ସାଙ୍ଗରେ ଶ୍ରୀମା, ଯିଏକି ଏଜୁକେସନ ଦେଇଥିଲେ, କେବଳ ଶିକ୍ଷା ଦେଇଥିଲେ। ସ୍ୱାମୀ ବିବେକାନନ୍ଦ 1893ରେ ଚିକାଗୋ ଧର୍ମ ସମ୍ମିଳନୀରେ ସିଷ୍ଟର ନିବେଦିତା ବୋଲି ଗୋଟେ ଫରେନର ତାଙ୍କ ସାଙ୍ଗରେ ପଳେଇ ଆସିକିରି ଭାରତର ରହିଗଲେ ସିଏ ଆଉ ଶିକ୍ଷା ହିଁ ଦେଲେ। ତେଣୁ ଭାରତର ସଂସ୍କୃତି, ଭାରତର ସଭ୍ୟତା, ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ଆକୃଷ୍ଟ କରିଛି। ତେଣୁ ଆପଣମାନେ ଯେଉଁ ସଂସ୍କୃତି, ଯେଉଁଟାକି ବେଦ, ବେଦାନ୍ତ, ଉପନିଷଦ, ଋଷି ପରମ୍ପରାର ଯେଉଁ ଜିନିଷ ଆପଣମାନେ ଶିକ୍ଷା ଦେଉଛନ୍ତି, ଯେଉଁଟାକି ହେ ଋଷିଗଣ ବୋଲି ଦଣ୍ଡନାଟରେ ହେ ଋଷି ପୁତ୍ର ବୋଲି ଡକା ହେଉଛି, ତାର କାରଣ ଆମର ଜିନ୍ ଭିତରେ ଋଷିମାନଙ୍କର ବୀର୍ଯ୍ୟ ପ୍ରବାହିତ ହେଉଛି। ଗୋତ୍ର କ'ଣ ବୋଲି ପଚାରିଲେ ଆପଣଙ୍କୁ କହିବେ ନାଗସ୍ୟ ଗୋତ୍ର କି କୌଶିକ ଗୋତ୍ର, ଗୋଟେ ଋଷିର ନାଁ ବାହାରିବ ଆଜ୍ଞା। ତେଣୁ ଆମେ ସବୁ ଯାକ ଋଷିପୁତ୍ର, ଏ ହେଉଛି ଋଷି ପରମ୍ପରାର ଦେଶ। ତେଣୁ ଆଜିକା ଦିନରେ ଆମେ ଆଉ ଟିକେ ସ୍ୱାଭିମାନତାକୁ ଜାଗରଣ କରିବା। ବୋଲ ଜୟ ଜଗନ୍ନାଥ ମହାପ୍ରଭୁ କି ବଳଭଦ୍ର ଭୈୟା କି ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି
ଜୟ ଜଗନ୍ନାଥ, ଜୟ। ଜୟ ଜଗନ୍ନାଥ। ଜୟ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଆଉ।